କୋଲକାତା ଆରଜିକର ମେଡିକାଲ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ଦୋଷୀ ସାବ୍ୟସ୍ତ। 20 ଜାନୁଆରୀରେ ଦିଆଯିବ ଦଣ୍ଡାଦେଶ। ଅଗଷ୍ଟ 9, 2024ରେ ହସ୍ପିଟାଲ ସେମିନାଲ ହଲ୍ରୁ ମିଳିଥିଲା ଡାକ୍ତରଙ୍କ ମୃତଦେହ। ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟ ପରେ ତେଜିଲା ରାଜନୀତି। କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ପ୍ରଶ୍ନ ଉଠାଇଲେ ବିଜେପି ନେତା। ପଚାରିଲେ ପଛରେ ରହିଛି କିଏ? ଷଡ଼ଯନ୍ତ୍ର ହୋଇଥିବା ଦୋହରାଇଲା କଂଗ୍ରେସ। ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟ ଓ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ନାହିଁ ତାଳମେଳ। ଯାଜପୁର ଟମକା ଥାନା ନୟା ବଗପାଟିଆ ପ୍ରାଇମେରୀ ସ୍କୁଲରେ ଅଘଟଣ। ଦୋଳିରୁ ପଡ଼ି ଚତୁର୍ଥ ଶ୍ରେଣୀର ଛାତ୍ର ମୃତ। ଶିକ୍ଷକଙ୍କ ଦାୟିତ୍ୱହୀନତା ଅଭିଯୋଗ ଆଣିଲେ ପରିବାର ଲୋକ। ଆୟକରଦାତା ନେଉଥିଲେ ରାସନ କାର୍ଡ। ବିଭାଗ ପାଖରେ ତଥ୍ୟ ପହଞ୍ଚିବା ପରେ ତନାଘନା। କେତେ ଜଣ ପାଇଛନ୍ତି କାର୍ଡ, ଚାଲିଛି ଅନୁଧ୍ୟାନ। ରିପୋର୍ଟ ଆସିବା ପରେ ହେବ ରାସନ କାର୍ଡର ବାଦ। ଓଡ଼ିଶାର ବଡ଼ ଠିକାଦାରଙ୍କ ଉପରେ ଆୟକର ବିଭାଗର ଆଖି। ନବ ଦାସଙ୍କ ଭାଇ ବ୍ରଜ ଦାସଙ୍କ ଘରେ ଆଜି ବି ଚାଲିଛି ଚଢ଼ଉ। ସେପଟେ ବଲାଙ୍ଗୀର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ରେଡ୍। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନା ଦୁର୍ଘଟଣା। 36 ଘଣ୍ଟା ପରେ 3 ଜଣଙ୍କ ମୃତଦେହ ଉଦ୍ଧାର। କମ୍ପାନୀ ପକ୍ଷରୁ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଓ ଚାକିରି ଦେବାକୁ ଘୋଷଣା।